ଆସନ୍ତାକାଲିଠାରୁ ଖୋର୍ଦ୍ଧା ସହର ମଧ୍ୟରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ। ଆବଶ୍ୟକ ପଡ଼ିଲେ କୌଣସି କାରଣ ନଥାଇ ବୁଲୁଥିବା ଗାଡ଼ିଗୁଡ଼ିକୁ ଜବତ କରାଯିବ। ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ରା଼ପୀଡ଼ ରେସ୍ପନ୍ସ ଟିମ୍ ଗ୍ରାମକୁ ଗ୍ରାମ ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ। ସାମାନ୍ୟ ଲକ୍ଷଣ ଥିଲେ ତୁରନ୍ତ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଭୁବନେଶ୍ୱରକୁ ଛାଡ଼ି ଜିଲ୍ଲାରେ ପ୍ରତ୍ୟେକ ଦିନ 600 RTPCR ଏବଂ 800 ର୍ୟାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯାଉଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସନତ କୁମାର ମହାନ୍ତି କହିଛନ୍ତି। ଭୁବନେଶ୍ୱରକୁ ଛାଡ଼ି ଜିଲ୍ଲାରେ 3ଟି କୋଭିଡ୍ କେୟାର ସେଣ୍ଟର କରାଯାଇଛି। INS ଚିଲିକାଠାରେ 150 ଶଯ୍ୟା, ବାଳକାଟି ନୀଳାଚଳ ମେଡିକାଲରେ 160 ଏବଂ ଫୁଲଖରା ମଞ୍ଜରୀ ଦେବୀ ମେଡିକାଲରେ 200 ଶଯ୍ୟା ବିଶିଷ୍ଟ ମେଡିକାଲ ପ୍ରସ୍ତୁତ ରହିଛି। ପ୍ରତ୍ୟେକ ବେଡ୍ରେ ଅକ୍ସିଜେନର ମଧ୍ୟ ବ୍ୟବସ୍ଥା ରହିଥିବା କହିଛନ୍ତି ଜିଲ୍ଲାପାଳ। ଟିକାର ଆଭେଲେବିଲିଟିକୁ ଦେଖି ବୃଦ୍ଧାଶ୍ରମ, ଭିକାରୀ ଏବଂ ଜିଲ୍ଲାରେ ଥିବା 20,000 ଭିନ୍ନକ୍ଷମଙ୍କୁ ପ୍ରାଥମିକତା ଭିତ୍ତିରେ ଟୀକାକରଣ କରାଯିବ ବୋଲି କୁହାଯାଇଛି। ସେପରି 8 ଜଣ ନୋଡାଲ ଅଫିସ ପ୍ରତ୍ୟେକ ଦିନ ଟୀକାକରଣ, ଟେଷ୍ଟିଂ, ଚିକିତ୍ସା ସହ କରୋନା ସମ୍ପର୍କିତ କିଛି ବି ସୁବିଧା ଅସୁବିଧାର ତଦାରଖ କରିବେ ବୋଲି କୁହାଯାଉଛି।
ଆମେ ଚାହୁଁଛୁ ଯେଉଁ ଗ୍ରାମରେ ଏପର୍ଯ୍ୟନ୍ତ ସଂକ୍ରମଣ ହେଇନାହିଁ, ସେ ଗାଁ ଗୁଡ଼ା କିପରି ସୁରକ୍ଷିତ ହେବ। ଯାହା ଆମ ପାଖରେ ଇନଫର୍ମେସନ୍ ବର୍ତ୍ତମାନ ଅଛି, ପ୍ରାୟ 70% ଗାଁ ଆମର ସଂକ୍ରମଣ ହେଇନାହିଁ, ପ୍ରଭାବିତ ହେଇନାହାନ୍ତି। ତେଣୁ ଆମର ପ୍ରଥମ ଉଦ୍ୟମ ରହୁଛି ସେଗୁଡ଼ା ଯେପରି ଆଗକୁ ନ ହୁଏ। ଏବଂ ଅନୁରୋଧ କରିବୁ ଯେ ସମସ୍ତେ ଲକଡାଉନ୍ ସମୟରେ ବହୁତ ଅମାନିଆ ହେଇ ବୁଲୁଛନ୍ତି, ଗାଡ଼ିରେ ମୋଟରସାଇକେଲରେ ବୁଲୁଛନ୍ତି, ଭିଡ଼ କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ କହୁଛୁ, ଆମେ ଏଥର କଡ଼ାଇ କରୁଛୁ, ଆଗକୁ ଯଦି ଗାଡ଼ି ଫାଡ଼ି ନେଇ ଯାଉଛନ୍ତି ତାହେଲେ ଆମେ ତାଙ୍କ ଗାଡ଼ିକୁ ବି ଆମେ ରଖିଦେବୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ଯେଉଁମାନେ ଟିକେ ବେଶୀ ରୋଗରେ ବା ଅଲଗା ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ତୁରନ୍ତ ଆମ କୋଭିଡ଼ କେୟାର ସେଣ୍ଟରକୁ ଆସନ୍ତୁ, ଚିକିତ୍ସିତ ହେବ ଏବଂ ଭ୍ୟାକ୍ସିନେସନ୍ ପାଇଁ ଅଯଥା ଗହଳି କରନ୍ତୁନି। ଆମେ ସେମାନଙ୍କୁ କେବଳ ଖବର ଦେଉଛୁ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଦେବାର ଟାଇମ୍ ଆସିଯାଇଛି, ସେମାନେ କେବଳ ଯାଆନ୍ତୁ ଟୀକାକରଣ କେନ୍ଦ୍ରରେ ସେମାନେ ନିଅନ୍ତୁ। ଆମେ ଏବେ ଉଦ୍ୟମ କରୁଛୁ ଯେମିତି ଆମର ଯେଉଁମାନେ ଟିକେ ରହୁଛନ୍ତି ଓଲ୍ଡ ଏଜ୍ ହୋମ୍ରେ ଏବଂ ଯେଉଁମାନେ ବେଗର୍ସ ବା ଅଲଗା ରୋଗରେ ଟିକେ ବୟସ୍କ ଲୋକ, ସେମାନଙ୍କୁ ଆମେ ତୁରନ୍ତ କେମିତି ଟୀକାଦାନ କରିବୁ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ମହାନ୍ତିଙ୍କ ସମେତ DRDA PD Diganta Routray, ADM Manoj Padhi, ରାଜସ୍ୱ ADM Anuj Das Patnaik ପ୍ରମୁଖ ଉପସ୍ଥିତ ଥିଲେ। Bureau report, news Odia.